ଗ୍ରାମବାସୀଙ୍କ ଆଶିର୍ବାଦ ଭିକ୍ଷାକରି ପ୍ରଚାରରେ ବାହାରିଲେ ସରପଞ୍ଚ ପ୍ରାର୍ଥୀନୀ। ପ୍ରଥମେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରଣାମ କରି ଆଶୀର୍ବାଦ ନେଇ ଗାଁର ପ୍ରତି ଘର ଘର ବୁଲି ପୁସିଂ କାର୍ଡ ଦେଇ ଭୋଟ ପାଇଁ ନିବେଦନ କରିଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଧୀନ ମଙ୍ଗଳପୁର ପଞ୍ଚାୟତ। ଏହି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ଭାବରେ କନାଟିଆ ଗାଁର ଲେଙ୍କା ପରିବାରର ବୋହୂ ପୁଷ୍ପାଞ୍ଜଳି ଲେଙ୍କା ଆଜି ଗ୍ରାମବାସୀଙ୍କ ଆଶୀର୍ବାଦ ଭିକ୍ଷାକରି ପ୍ରଚାର କରିଛନ୍ତି। 2017 ମସିହାରେ ନବଗଠିତ ଏହି ପଞ୍ଚାୟତର କଂଗ୍ରେସ ଓ ବିଜେପିର ମେଣ୍ଟ ପ୍ରାର୍ଥିନୀ ବିଜୟ ଲାଭ କରିଥିଲା। ମାତ୍ର ପଞ୍ଚାୟତର ଉନ୍ନୟନମୂଳକ କାମ କରିବା ପରିବର୍ତ୍ତେ ସରକାରୀ ଅର୍ଥ ଆତ୍ମସାତ ଓ ଯୋଜନା କାର୍ଯ୍ୟକାରୀ କରିବାରେ ଅସହଯୋଗ କରିଥିବା ଅଭିଯୋଗରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦବୀରୁ ବହିଷ୍କୃତ କରାଯାଇଛି। ତେବେ ଏହି ପଞ୍ଚାୟତକୁ ଦଖଲ କରିବା ଲକ୍ଷ୍ୟ ନେଇ ବିଜେଡିର ପ୍ରଚାର ଜୋରଦାର ହୋଇଛି। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁମିତ ସେଠୀଙ୍କ ସମେତ ସମିତି ସଭ୍ୟା ପ୍ରାର୍ଥିନୀ ସୁଭଦ୍ରା ଶତପଥୀଙ୍କୁ ମିଳିଛି ବିପୁଳ ସମର୍ଥନ।
ମହେଶ୍ୱର ବାରିକ, ବିଜୁ ଜନତା ଦଳର ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସଭାପତି। ପରିସ୍ଥିତି ବହୁତ ଭଲ ଅଛି। ଆମେ ବିଭିନ୍ନ ଗାଁକୁ ଯାଇଛୁ। ଗତ ଯେଉଁ 5 ବର୍ଷର ପ୍ରଶାସନ ଗଲା କଂଗ୍ରେସ ସରପଞ୍ଚଙ୍କର, ବିକାଶମୂଳକ କାମ ପୁରା ଠପ୍ ହେଇଯାଇଛି। କୌଣସି କାମ ସେ କରିନାହାନ୍ତି। ଇଲେକ୍ଟ୍ରିଫିକେସନଠୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଇନ୍ଦିରା ଆବାସ ବା ଲୋକମାନଙ୍କୁ ମୋ ପୋଖରୀ ଭତ୍ତା, କୌଣସି ସାହାଯ୍ୟ ସେମାନେ କରିନାହାନ୍ତି। ରାସ୍ତାଘାଟ ମଧ୍ୟ ଉନ୍ନତିକରଣ ହେଇପାରିନି। ଇଲେକ୍ଟ୍ରିଫିକେସନ୍ ଗାଁମାନଙ୍କରେ ହେଇପାରିନାହିଁ। ଲୋକମାନେ ବହୁତ ଦୁଃଖ ଏବଂ କଷ୍ଟରେ 5 ବର୍ଷ ରହିଛନ୍ତି। ଆମ ପଞ୍ଚାୟତ 10 ବର୍ଷ ପଛକୁ ପଳେଇ ଯାଇଛି, ବିକାଶ ତ ହେଇନି ଏବଂ ସରକାରୀ ଅର୍ଥକୁ ହରଲୁଟ ମଧ୍ୟ କରାହେଇଛି। ଏବଂ ସେଥିରେ ମଧ୍ୟ ଆମର ଯିଏ ମାନନୀୟ ସରପଞ୍ଚ, ସେ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି ଏବଂ ପରେ ଡିସଚାର୍ଜ ମଧ୍ୟ ହେଇଛି। ଏ ପ୍ରତ୍ୟେକ ଗାଁର ଲୋକମାନଙ୍କର ଗୋଟେ ବିପ୍ଳବ, ବିପ୍ଳବାତ୍ମକ ସହଯୋଗ ମିଳୁଛି। ନିଶ୍ଚିତ ଭାବରେ ବିଜୟ ହେବ ଏବଂ ଏ ଦୃଢ଼ ବିଶ୍ୱାସ ଆମ ଭିତରେ ଅଛି, ଆପଣମାନେ ଦେଖୁଛନ୍ତି।
ଏହି ବହୁ ଆବାଳ ବୃଦ୍ଧ ବନିତା ମିଳିତ ଭାବରେ ବିଜେଡିର ଦଳୀୟ ଗୀତର ତାଳେ ତାଳେ ମସଗୁଲ ହୋଇ ନୃତ୍ୟ କରୁଥିବାର ପରିଲକ୍ଷିତ ହୋଇଥିଲା। ବିଜେଡି ଏହି ପଞ୍ଚାୟତର ବିଜୟ ମୁକୁଟ ପିନ୍ଧିବା ନେଇ ଆଶା ପ୍ରକଟ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।